ପୋଲିସ କଣ୍ଡରେନ୍ସରେ ଅପରାଧୀମାନେ ଆନ୍ତଃ ଜିଲ୍ଲା ଯାଜପୁର, କେନ୍ଦ୍ରାପଡା, କଟକ, ଢେଙ୍କାନାଳ ଜିଲ୍ଲା ଅଞ୍ଚଳରେ 5 ଜଣ ଅପରାଧୀଙ୍କୁ ଧରିଥିବା ସୂଚନା ଦେଇଛନ୍ତି ଏସଡିପିଓ ସଞ୍ଜୟ ପଟ୍ଟନାୟକ। ଅପରାଧୀମାନେ ହେଲେ 34 ବର୍ଷୀୟ ବିଜୟ ମଲ୍ଲିକ, ନିହରପ୍ରସାଦ ଥାନା ଅନ୍ତର୍ଗତ ନିତ୍ୟାନନ୍ଦପୁର ଅଞ୍ଚଳର ହୋଇଥିବା ବେଳେ 37 ବର୍ଷୀୟ କୁନା ସାହୁ କଟକ ଜିଲ୍ଲା ମାହାଙ୍ଗା ଥାନା ଘିସୁଆ ଗ୍ରାମର ହୋଇଛି। ସେଭଳି 31 ବର୍ଷୀୟ ଚିତ୍ତରଞ୍ଜନ ମଲ୍ଲିକ କେନ୍ଦ୍ରାପଡ଼ା ଜିଲ୍ଲା ଛତରଚକଡ଼ା ଗ୍ରାମ ହୋଇଥିବା ବେଳେ 32 ବର୍ଷୀୟ ଶଶାଙ୍କ ସେନାପତି, ଯିଏକି ଯାଜପୁର ଜିଲ୍ଲା ଧର୍ମଶାଳା ଥାନା କ୍ଷେତ୍ରପାଳ ଗ୍ରାମର ହୋଇଥିବା ବେଳେ 34 ବର୍ଷୀୟ ପରଶୁରାମ ବାରିକ ଯାଜପୁର ଜିଲ୍ଲା ବଡ଼ଚଣା ଥାନା ସୁକାଦେଇପୁର ଗ୍ରାମର ବୋଲି ପୋଲିସ ସୂଚନା ଦେଇଛନ୍ତି। ଅପରାଧୀମାନଙ୍କଠାରୁ ଦୁଇଟି ଦେଶୀ ବନ୍ଧୁକ, ଗୋଟିଏ ଭୁଜାଲି, ଦୁଇଟି ଛୁରୀ, ଲୁହା ପାଇପ୍, ଦୁଇଟି ବାଇକ୍, ପାଞ୍ଚ ଗୋଟି ମୋବାଇଲ ଓ ଗୋଟିଏ ଠେଙ୍ଗାକୁ ଜବତ କରିଛି ପୋଲିସ। ଅପରାଧୀମାନେ ଛତିଆ ନିକଟରେ ଏକ ପେଟ୍ରୋଲ ପମ୍ପରୁ ଡକାୟତ କରିବା ପାଇଁ ଯୋଜନା କରୁଥିବା ବେଳେ ବିଶେଷ ସୂତ୍ରରୁ ପୋଲିସ ଜାଣିପାରି ଘଟଣାସ୍ଥଳରେ ଚଢ଼ାଉ କରିଥିଲା। ଯାଜପୁର ଏସ୍ପିଙ୍କ ନିର୍ଦ୍ଦେଶରେ ବଇରୀ ପୋଲିସର ଏକ ଟିମ୍ ଥାନା ଅଧିକାରୀ ପ୍ରଦୀପ୍ତ କାନୁନଗୋ, ଏସ୍ଆଇ ସୁବ୍ରତ କୁମାର ସାହୁ, ଓଆଇସି ନାରାୟଣ ବେହେରାଙ୍କ ସମେତ ଏସ୍ଆଇ ଜହର ଆବେଡିନ୍, ଏସ୍ଆଇ ଅକ୍ଷୟ ବେହେରା ଏହି ଚଢ଼ାଉରେ ସାମିଲ ଥିବା ପ୍ରେସ୍ ମିଟ୍ରେ ସୂଚନା ଦେଇଛନ୍ତି ଯାଜପୁରର ଏସ୍ଡିପିଓ ସଞ୍ଜୟ ପଟ୍ଟନାୟକ।
ଏବଂ ସାର୍, ଆଗରୁ କୋଉଠୁ ସେମାନେ ମାରିକି କେସ୍ କରିଥିଲେ ସାର୍?
ହଁ, ତାଙ୍କର ଆଗରୁ ଆଣ୍ଟିସିଡେଣ୍ଟ ଅଛି, ତାଙ୍କ ବିଭିନ୍ନ ଜାଗାରେ ବି କେସ୍ ଅଛି। ଆଉ ସେ ଟେନସନ କେସ୍ ବି ଆମେ ଆପଣଙ୍କୁ ପ୍ରୋଭାଇଡ କରିଦେବୁ। ବହୁତ କେସ୍ ଅଛି ତାଙ୍କର। ଆଉ ବି ଆ ପୂର୍ବରୁ ବି ଗୁଡ଼େ କ୍ରାଇମ୍ ହେଇଛି, ତାଙ୍କର ଇନଭଲଭମେଣ୍ଟଟା ବି ଅଣ୍ଡର ଭେରିଫିକେସନ।
ପୋଲିସ ୟାକୁ କୋଉଠୁ ଧରିଲା?
ପୋଲିସ ଆମର ଅମରାବତୀ ଗୋଟେ ଫିଲ୍ଡ ଅଛି, ସେଇ ଜାଗାରୁ ଆମେ ତାଙ୍କୁ ଆପ୍ରେହେଣ୍ଡ କରିଛୁ।
ଅଭିଯୁକ୍ତ କୋଉ ଅଞ୍ଚଳର?
ଅଭିଯୁକ୍ତ ଅଛନ୍ତି, ତା ଦେହରୁ ମାହାଙ୍ଗା ଅଞ୍ଚଳର ଅଛନ୍ତି, କେନ୍ଦ୍ରାପଡ଼ାର ଅଛନ୍ତି, ତ ଦୁଇ ତିନି ଜଣ ବି ବାହାରେ ଆଉଟସାଇଡର ଅଛନ୍ତି, ଆମ ଲୋକାଲ ବି ଅଛନ୍ତି। ଟୋଟାଲ 5 ଜଣଙ୍କୁ ଆମେ ଆପ୍ରେହେଣ୍ଡ କରିଛୁ।
ଆଉ ଅଛନ୍ତି କି?
ଆଉ ଆବସ୍କଣ୍ଡ କରିଛନ୍ତି, ଆମେ ଭେରିଫିକେସନ କରୁଛୁ କି ଆବସ୍କଣ୍ଡ କରିଛନ୍ତି ତା ଦେହରୁ।
ଜିଲ୍ଲାରେ ନା ଅନ୍ୟାନ୍ୟ ଓଡ଼ିଶା ସାରା ବିଭିନ୍ନ ନେଟୱାର୍କ ଅଛି?
ଏମାନେ ବିଭିନ୍ନ ଜାଗାରେ ବି କ୍ରାଇମ୍ କରନ୍ତି। ତା ଦେହରୁ ଗୋଟେ କ୍ରିମିନାଲ ଅଛି, ଯାହାକି ବିଭିନ୍ନ ଜାଗାରେ ତାର କେସ୍ ମଧ୍ୟ ଅଛି।
ସେ ପାଖରେ କଣ ତଥ୍ୟ ମିଳିଲା? ବନ୍ଧୁକ ଏମାନଙ୍କ ହାତକୁ କେମିତି ଆସୁଛି, କୋଉଠି ତିଆରି ହଉଛି, କେମିତି ଆସୁଛି ଏମାନଙ୍କ ହାତକୁ?
ବନ୍ଧୁକ ସୋର୍ସ ଅଫ ପ୍ରକ୍ୟୁରମେଣ୍ଟ ଆମେ ଭେରିଫିକେସନ କରୁଛୁ, ଏମାନେ କୋଉଠୁ ଆଣିଛନ୍ତି, କଣ କରିଛନ୍ତି, ସେଟା ଅଣ୍ଡର ଭେରିଫିକେସନ ଅଛି। ତାପରେ ଫର୍ଦର ଆକ୍ସନ ନିଆଯିବ।
ବ୍ୟୁରୋ ରିପୋର୍ଟ, ସମ୍ଭବ ଟିଭି ଓଡିଆ।